ଗଛ ତଳେ ଗୋଟେ ଲେଡ଼ିଜ୍ ଚପଲ ପଡ଼ିଛି। ଚପଲ ପାଖରେ ଗୋଟେ ପାଣି ବୋତଲ ପଡ଼ିଛି। ଆଉ ପାଣି ବୋତଲ ପାଖରେ ଜଣେ ମହିଳାଙ୍କ ଦେହ ଚିତି ହୋଇ ପଡ଼ିଛି। ଦର୍ଶକ ବନ୍ଧୁ, ଆଜି ଏଇ ଜଙ୍ଗଲ ଭିତରେ ଏମିତି ଏକ ଘଟଣା ଘଟିଯାଇଛି, ପୁରା ଗାଁ ଲୋକଙ୍କ ନିଦ ହଜିଯାଇଛି। ଗାଁ ଲୋକ ବିଶ୍ୱାସ କରିପାରୁନାହାନ୍ତି, ଏହି ଗାଁର ଏହି ଜଙ୍ଗଲରେ ମହିଳାଙ୍କ ସହ ମଧ୍ୟ ଏମିତି ହେଇପାରେ। ହଁ ଆଜ୍ଞା, ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଗାଁର ଅଧା ଲୋକ ଯେମିତି ଏ ଜଙ୍ଗଲକୁ ଦୌଡ଼ି ଆସିଛନ୍ତି। ଆଉ ସମସ୍ତେ ଜଙ୍ଗଲ ଭିତରକୁ ଆସୁ ଆସୁ ସେମାନଙ୍କ ନଜର ସେ ମହିଳାଙ୍କ ଉପରେ ପଡ଼ିଯାଇଥିଲା, ଯେଉଁ ମହିଳା ଗଛ ସେପଟେ ଏମିତି ପଡ଼ି ରହିଥିଲେ। ଦର୍ଶକ ବନ୍ଧୁ, ମହିଳା ଦୁଇଟି ହାତ ଖୋଲି ଦେଇ ସେମିତି ତଳେ ପଡ଼ିଛନ୍ତି, ଉପରକୁ ମୁହଁ କରିଛନ୍ତି, ସତେ ଯେମିତି ନିଦରେ ଶୋଇଲା ଭଳି ଦେଖାଯାଉଛନ୍ତି। କିନ୍ତୁ ଆଜି ଏ ମହିଳାଙ୍କ ସହିତ ଏମିତି କରାଯାଇଛି ଆଉ ମହିଳାଙ୍କୁ ଏମିତି ଅବସ୍ଥାରେ ପକାଯାଇଛି, ତାଙ୍କୁ ଯିଏ ବି ଦେଖୁଛି ସିଏ ଛାନିଆ ହେଇଯାଉଛି। ଏ ପିଙ୍କ କଲର୍ ଚପଲ ହେଉଛି ସେ ମହିଳାଙ୍କ ଚପଲ, ଆଉ ଚପଲ ପାଖରେ ପଡ଼ିଥିବା ପାଣି ବୋତଲ ହେଉଛି ମହିଳାଙ୍କ ସହିତ କାଣ୍ଡ ଘଟାଇଥିବା ବୋଧେ ସେହି ନୃଶଂସର ପାଣି ବୋତଲ। ଦର୍ଶକ ବନ୍ଧୁ, ଏ ଚପଲ, ଏଇ ପାଣି ବୋତଲ ଆଉ କିଛି ପ୍ରମାଣ ସତେ ଯେମିତି ଏହି ମାମଲାକୁ ପୁରା ଭୟଙ୍କର କରିଦେଉଛି। ଦର୍ଶକ ବନ୍ଧୁ, ଦ୍ୱିପହର ସମୟ ହେଇଥିଲା। ହଠାତ୍ ଗାଁରେ ହୁରି ପଡ଼ିଗଲା, ଆରେ ଦୌଡ଼ି ଚାଲ, ଗାଁ ପାଖ ଜଙ୍ଗଲରେ ଜଣେ ମହିଳାଙ୍କ ଦେହ ପଡ଼ିଛି ଆଉ ସେ ମହିଳାଙ୍କର କୁଆଡ଼େ ତଣ୍ଟି କଟାଯାଇଛି। ଯେତେବେଳେ ଗାଁ ଲୋକ ଏମିତି କିଛି ଶୁଣିଥିଲେ, ସଦଳ ବଳେ ପାଖକୁ ଦୌଡ଼ି ଆସିଥିଲେ। ଆଉ ଆସି ଦେଖିଲା ବେଳକୁ ସତେ ଯେମିତି ସେମାନଙ୍କର ହୋସ୍ ଉଡ଼ି ଯାଇଥିଲା। ତଣ୍ଟିରୁ ପିଚ୍ ପିଚ୍ ହେଇ ରକ୍ତ ବାହାରୁଥିଲା। ତଣ୍ଟିକୁ ପୁରା ଧାରୁଆ ଛୁରୀରେ କଟା ଯାଇଥିଲା ଆଉ ମହିଳାଙ୍କୁ ସେମିତି ଗଛ ମୂଳରେ ପକାଇ ଦିଆଯାଇଥିଲା। ଯାହାକୁ ଦେଖିଲା ପରେ ଲୋକଙ୍କ ଦେହରୁ ଯେମିତି ଝାଳ ଗମ୍ ଗମ୍ ହେଇ ବାହାରି ପଡ଼ିଲା। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ଶିଖପାଲି ଅଞ୍ଚଳରେ ଏମିତି ଏକ ହୃଦୟକମ୍ପୀ ନିର୍ମମ ହତ୍ୟାକାଣ୍ଡ ଘଟିଯାଇଛି। ଜଣେ ମହିଳାଙ୍କୁ ଗଳା କାଟି ତାଙ୍କୁ ନିଷ୍ଠୁର ଭାବେ କୁଆଡ଼େ ହତ୍ୟା କରାଯାଇଥିବା ଘଟଣା ସାରା ଅଞ୍ଚଳରେ ଭୟ ଆଉ ଚଞ୍ଚଳତା ସୃଷ୍ଟି କରିଛି। ଘଟଣା ଅନୁସାରେ ଅପରାହ୍ନ ସମୟରେ ଶିଖପଲ୍ଲୀ ଜଙ୍ଗଲ ନିକଟରେ ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କ ମୃତଦେହ ଦେଖି ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ମାଲକାନଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା। ପରେ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପ୍ରାଥମିକ ତଦନ୍ତରୁ ମୃତଦେହରେ ଗୁରୁତର ଆଘାତର ଚିହ୍ନ ଥିବା ସହିତ ହତ୍ୟା ଅତ୍ୟନ୍ତ ନିର୍ମମ ଭାବେ ହୋଇଥିବା ଜଣାପଡ଼ିଛି। ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ତେଜ କରିଛି। ତେବେ ହତ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଗାଁ ଲୋକଙ୍କ ଟୁପୁରୁ ଟାପୁରୁ ଜଣାପଡ଼ୁଛି, ଏ କୁଆଡ଼େ ପ୍ରେମଜନିତ ହତ୍ୟା ବୋଲି ଏବେ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପାରିବାରିକ ବିବାଦ କିମ୍ବା ଅନ୍ୟ କୌଣସି ଗୁପ୍ତ କାରଣ ଥାଇପାରେ ବୋଲି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏହା ସହିତ ଫରେନ୍ସିକ୍ ଦଳ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରି ତଦନ୍ତକୁ ଆହୁରି ମଜବୁତ କରୁଛନ୍ତି। ଏ ନିର୍ମମ ହତ୍ୟାକାଣ୍ଡ ପରେ ସମଗ୍ର ଅଞ୍ଚଳରେ ଭୟର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକ ଓ ପରିବାର ପକ୍ଷରୁ ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଏବଂ ସେମାନଙ୍କୁ କଡ଼ା ଶାସ୍ତି ଦେବା ପାଇଁ ଦାବି ଜୋରଦାର କରାଯାଇଛି। ପୋଲିସ ମଧ୍ୟ ଦୋଷୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ପରେ ମୃତ୍ୟୁର ସଠିକ୍ କାରଣ ଓ ସମୟ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.